ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡିହି ପଞ୍ଚାୟତ ଏରସମା ଚଟବା ମୁଖ୍ୟ ରାସ୍ତା ନିକଟ ଜଳଠାରେ ଆଜି ସକାଳୁ ଏକ କଲଭର୍ଟ ଭିତରୁ ଅଜଣା ଅଚିହ୍ନା ଯୁବକର ମୃତଦେହ ମିଳିଛି। ପ୍ରଥମେ ମଇଁଷି ଜଗୁଆଳମାନେ ମଇଁଷି ନେଇ ଯାଉଥିବା ବେଳେ ତାଙ୍କ ନଜର ପଡ଼ିଥିଲା ସେହି କଲଭେଟ ଭିତରକୁ। ଏକ ଯୁବକ ମରି ପଡ଼ିଥିବା ଦେଖି ନିକଟରେ ଚିଙ୍ଗୁଡ଼ି ଘେରି ରହି କରିଥିବା ମନୋରଞ୍ଜନ ରାଉତଙ୍କୁ ଜଣାଇଥିଲେ, ଯାହାଫଳରେ ମନୋରଞ୍ଜନ ରାଉତ ଏହାକୁ ଦେଖି ତତ୍କ୍ଷଣାତ୍ ଏରସମା ଥାନାକୁ ଖବର ଦେଇଥିଲେ। ଏରସମା ଥାନା ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ସେହି ମୃତ ଯୁବକ ବିଷୟରେ ପଚରାଉଚରା କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲେ। ଯୁବକର ମୁହଁ ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିଲା। ଯୁବକ ବିଷୟରେ ସଠିକ୍ ଖବର ନ ମିଳିବାରୁ ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେବା ସହ ଶବକୁ ବ୍ୟବଚ୍ଛେଦ କରିବା ପାଇଁ କୁଜଙ୍ଗକୁ ପଠାଇଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏରସମାରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।